ଭୋଟ ସେୟାରକୁ ଯଦି ଦେଖିବା, ଭୋଟ ସେୟାରରେ ବିଜେପି ହାରାହାରି ଉତ୍ତରପ୍ରଦେଶର ଆଭରେଜରେ 4% ଅଧିକ ଗେନ୍ କରିଛି ଆଉ ସମାଜବାଦୀ ପାର୍ଟି 12% ଗେନ୍ କରିଛି। ଯଦି ବିଜେପି ଗେନ୍ କରିଛି ଉତ୍ତରପ୍ରଦେଶରେ, ସମାଜବାଦୀ ପାର୍ଟି 12% ଗେନ୍ କରିଛି, ତା ମାନେ କଂଗ୍ରେସ ଆଉ ବିଏସ୍ପି ସେଇ ହାରରେ ବହୁତ ପରିମାଣରେ ତାଙ୍କର ଭୋଟ ସେୟାର ହ୍ରାସ ହୋଇଛି। ତେଣୁ ସେଇଠି ଉତ୍ତରପ୍ରଦେଶରେ ଗୋଟେ ବାଇ ପାର୍ଟି ଭଳିଆ ସିଚୁଏସନ୍ ହେଇଛି, ବିଜେପି ଆଉ ସମାଜବାଦୀ ପାର୍ଟି।
କିନ୍ତୁ ଏବେ ବି ମୋଦିଙ୍କ ମ୍ୟାଜିକ୍ ରହିଛି।
ଯାହା ଜଣାପଡ଼ୁଛି, ମୋଦି ବହୁତ କ୍ୟାମ୍ପେନ୍ କରିଥିଲେ ବି ଉତ୍ତରପ୍ରଦେଶରେ ଆଉ କ୍ୟାମ୍ପେନ୍ କରିଥିଲେ ଆମର ୟୁପିରେ, ପଞ୍ଜାବରେ ବି କରିଥିଲେ, ସବୁ ଜାଗାରେ କରିଥିଲେ। କେଉଁଠି କେଉଁଠି ଲୋକାଲ ଫ୍ୟାକ୍ଟର୍ସ ଯୋଗୁଁ, ମାନେ ପଞ୍ଜାବରେ ଦେଖନ୍ତୁ, ବିଜେପିର କୌଣସି ପ୍ରଭାବ ରହିନାହିଁ। ତେଣୁ ଲୋକାଲ ଫ୍ୟାକ୍ଟର୍ସ, ଲୋକାଲ ଲିଡରସିପ୍ କି ଆଉ ଗୋଟେ କେଉଁ କନସିଡରେସନ୍ କଣ୍ଟେକ୍ସଟ ଯୋଗୁଁ ଭୋଟିଂ ହେଇଥାଇପାରେ। ତେଣୁ ସେଠି ଆପଣ ପଞ୍ଜାବରେ କ'ଣ କହିବେ? ପଞ୍ଜାବରେ କେଜରିୱାଲ ମାନେ ଗୋଟେ ସୁଇପ୍ କଲା ଭଳିଆ କରିଛନ୍ତି। ସେଠି ତ ସମସ୍ତେ ଜାଣିଛନ୍ତି କି ଭଗବନ୍ତ ସିଂ ମାନ ହେଉଛନ୍ତି ନୁହନ୍ତି, କେଜରିୱାଲ ହିଁ ସେଟାକୁ ପରିଚାଳନା କରିବେ, କରୁଥିଲେ। ତେଣୁ ମୁଁ ଭାବୁଛି କି ଷ୍ଟେଟ୍ ସ୍ପେସିଫିକ୍ ଇସ୍ୟୁଜରେ ସେଇଟା ରିଫ୍ଲେକ୍ଟ ହେଉଛି। ନ୍ୟାସନାଲ ଲିଡରସିପ୍ ଅଫକୋର୍ସ ସେଇଟା ବହୁତ ଇମ୍ପର୍ଟାଣ୍ଟ, କିନ୍ତୁ ଷ୍ଟେଟ୍ ଲେଭେଲର ବି ଲିଡର ମାନେ ସବୁ ଜାଗାରେ, ଯେଉଁ ଆପଣ ରାଜ୍ୟ କହୁଛନ୍ତି ବିଜେପିର ରାଜ୍ୟ ଅଛି, ସେଠି ଷ୍ଟେଟ୍ ଲୋକାଲ ଚିଫ୍ ମିନିଷ୍ଟର ମଧ୍ୟ ବହୁତ ପପୁଲାର ଥିଲେ।
କିନ୍ତୁ ସାର୍, ଯେଉଁ ୫ଟା ରାଜ୍ୟର ଯେଉଁ ନିର୍ବାଚନ ଫଳାଫଳ ଆସୁଛି, ୟୁପିରେ ଯେହେତୁ ସେମାନେ ସରକାର କରିବେ, ବିଜେପି ସରକାର କରିବ, ଉତ୍ତରାଖଣ୍ଡରେ ବି କରିବ, ତାର ଇମ୍ପାକ୍ଟ ଓଡ଼ିଶା ଉପରେ ରହିବ ନା ନାହିଁ?
ଓଡ଼ିଶାର ଆସେମ୍ବଲି ଇଲେକ୍ସନ ଆହୁରି 2 ବର୍ଷ ପରେ ଅଛି ଆଉ ଆମର ପାର୍ଲାମେଣ୍ଟ ଇଲେକ୍ସନ ସାଙ୍ଗେ ମିଶିକିରି ଅଛି। ଆପଣ ଯଦି ଦେଖିବେ, ନ୍ୟାସନାଲରେ 2014 ହଉ କିମ୍ବା 2019 ହଉ, ନ୍ୟାସନାଲ ଲେଭେଲରେ ଯାହା ବି ପରଫର୍ମାନ୍ସ ବିଜେପିଙ୍କର ହେଇଥାଉ, ଲୋକାଲ ଲିଡରସିପ୍ରେ, ଲୋକାଲ ଇଲେକ୍ସନରେ, ଆସେମ୍ବଲି ଇଲେକ୍ସନରେ ତାର କୌଣସି ପ୍ରଭାବ ପଡ଼ିଲା ନାହିଁ। 2014ରେ ପଡ଼ିଲାନି, 2019ରେ ପଡ଼ିଲା ନାହିଁ। ଭୋଟ ସେୟାର ବିଜେଡ଼ିର ବଢ଼ିଲା। ମୁଁ ଭାବୁଛି କି 2024ରେ ଆପଣ ଯଦି ପଞ୍ଚାୟତ ଇଲେକ୍ସନରେ ଦେଖିବେ, 7% ବଢ଼ିଛି। 7% ନ ବଢ଼ିଲେ ବି କିନ୍ତୁ ଆମର 2019ରେ ଯାହା ଥିଲା ତାଠୁ ଅଧିକ ଭୋଟ ପରସେଣ୍ଟେଜ ଆସିବ। ତେଣୁ ମୁଁ ଭାବୁଛି ଏଇ ଯେଉଁ ଫଳାଫଳ ଆମର 2024ର ଆସେମ୍ବଲି ଇଲେକ୍ସନ ଓଡ଼ିଶା ଉପରେ କୌଣସି ପ୍ରଭାବ ପକାଇବ ନାହିଁ। ତା ଛଡ଼ା ଆପଣ ଯଦି ଇଷ୍ଟର୍ଣ୍ଣ ଷ୍ଟେଟ୍ ଦେଖିବେ, ଆନ୍ଧ୍ରପ୍ରଦେଶ ଦେଖିବେ, ତେଲେଙ୍ଗାନା ଦେଖିବେ, ତାମିଲନାଡ଼ୁ ଦେଖିବେ, କେରଳ ଦେଖିବେ, ସବୁ ଜାଗାରେ ନ୍ୟାସନାଲ ଇଲେକ୍ସନରେ ଯାହା ପରଫର୍ମାନ୍ସ ଅଛି, କିନ୍ତୁ ଲୋକାଲ ଲିଡରସିପ୍ ଆସେମ୍ବଲି ପାଇଁ ଭେରି ଷ୍ଟ୍ରଙ୍ଗ ପାୱାରଫୁଲ ଲିଡର ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଲୋକ ଆସ୍ଥା ପ୍ରକଟ କରିଛନ୍ତି। ରିଜନାଲ ପାର୍ଟିଜ ମାନେ ସବୁ ଜାଗାରେ ଅଛନ୍ତି।
ତ ବିଜେପିର ପ୍ରଭାବ ଓଡ଼ିଶାରେ କିଛି ରହିବ ନାହିଁ ଯେଉଁ ଜିତିଛି?
ମୁଁ ଭାବୁଛି କି ପ୍ରଭାବ ତ ରହିବ ନାହିଁ। ବିଜେପିର ଯାହା ଏବେ ପରିଣାମ ଆସିଛି, ଯଦି ସେଇଟାକୁ ଦେଖାଯାଏ, ତାହେଲେ ବିଜେପି ବହୁତ ଖରାପ ସ୍ଥିତିକୁ ଯିବ। ଆମର ଭୋଟ ସେୟାର ଯଦି ଏହା ରହେ, ତାହେଲେ ତାକୁ କନଭର୍ଟ କରିଲେ ଆସେମ୍ବଲି ସିଟ୍ରେ ଆହୁରି ବହୁତ ପରିମାଣରେ ଅଧିକ ହେବ।